ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଚାରି ଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 6। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟା ଗୁଡ଼ିକ ସ୍ଥିର କର। ଚାରୋଟି କ୍ରମିକ ସଂଖ୍ୟା ଦେଇଛି 90, ତେଣୁ ଆମେ ତାର ମଝି ସଂଖ୍ୟା କାଢ଼ିବା। ଚାରୋଟି କ୍ରମିକ ସଂଖ୍ୟାର ଦୁଇଟି ଲେଖାଏଁ ଯୋଡ଼ା ରହିଛି। ମଝି ସଂଖ୍ୟା ଦୁଇଟିକୁ ପ୍ରଥମ ଯୋଡ଼ା ଓ ବଡ଼ ସାନ ସଂଖ୍ୟା ଦୁଇଟିକୁ ଦ୍ୱିତୀୟ ଯୋଡ଼ା। ପ୍ରତ୍ୟେକ ଯୋଡ଼ାର ଯୋଗଫଳ ସମାନ ହେବ। ମଝି ସଂଖ୍ୟା ଦୁଇଟିକୁ ନେଇ ପ୍ରଥମ ଯୋଡ଼ା ବାହାର କରିବା। ତେବେ ପ୍ରଥମ ଯୋଡ଼ା କାଢ଼ିବା ପାଇଁ ହେଲେ ଆମେ 90 ହରଣ 2 ଯେତିକି ଭାଗଫଳ ବାହାରିବ, ତାକୁ ଆମେ ଦ୍ୱିତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ଭାଗଫଳରୁ 1 ବିୟୋଗ କରିବା, ବିୟୋଗ କରି 2ରେ ଭାଗ କରିବା। ଯେତିକି ଭାଗଫଳ ବାହାରିବ, ସିଏ ହେଉଛି ଦ୍ୱିତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ପାଇବା ପାଇଁ ହେଲେ ଆମେ ଦ୍ୱିତୀୟ ସଂଖ୍ୟା ସହିତ 1 ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସେ ହେଉଛି ତୃତୀୟ ସଂଖ୍ୟା। ତାପରେ ପ୍ରଥମ ସଂଖ୍ୟା କାଢ଼ିବା। ପ୍ରଥମ ସଂଖ୍ୟା କାଢ଼ିବା ପାଇଁ ହେଲେ ଦ୍ୱିତୀୟ ସଂଖ୍ୟାରୁ 1 ବିୟୋଗ କରିବା, ଯେତିକି ବିୟୋଗଫଳ ବାହାରିବ ସେ ହେଉଛି ପ୍ରଥମ ସଂଖ୍ୟା। ତାପରେ ଚତୁର୍ଥ ସଂଖ୍ୟା କାଢ଼ିବା। ଚତୁର୍ଥ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ ତୃତୀୟ ସଂଖ୍ୟା ସହିତ 1 ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସିଏ ହେଉଛି ଚତୁର୍ଥ ସଂଖ୍ୟା। ଏବେ ଆମେ ରଫ୍ କରିବା। ସଂଖ୍ୟା କାଢ଼ିବା ଆମେ ଯୋଡ଼ାର। ତେବେ 90 ହରଣ 2, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90, ତେଣୁ ଆମେ 90କୁ 2ରେ ଭାଗ କରିବା। 90 ହରଣ 2, 90କୁ 2ରେ ଭାଗ କଲେ 2 ଚଉ 8, 9ରୁ 8 ବିୟୋଗ କଲା, 9ରୁ 8 ଗଲେ 1, 0କୁ 0 ଓହ୍ଲେଇଲା, 2 ପଞ୍ଚା 10, 10ରୁ 10 ଗଲେ 0। ତେବେ ପାଇଲେ ଭାଗଫଳ 45 ସମାନ 45। ମଝି ସଂଖ୍ୟା ପାଇଲେ 45। ତେବେ ପ୍ରଥମ ଯୋଡ଼ା ସମାନ 45। ଦ୍ୱିତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 45ରୁ 1 ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ତାକୁ ଆମେ 2ରେ ଭାଗ କରିବା। ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ ହେଲେ ଦ୍ୱିତୀୟ ସଂଖ୍ୟା ସମାନ, ଦ୍ୱିତୀୟ ସଂଖ୍ୟା ହେଉଛି ପ୍ରଥମ ଯୋଡ଼ାର ପ୍ରଥମ ଯୋଡ଼ା ବିୟୋଗ 1 ହରଣ 2 ସମାନ, ପ୍ରଥମ ଯୋଡ଼ା ପାଇଛେ ଆମେ 45 ବିୟୋଗ 1 ହରଣ 2। 45ରୁ 1 ଗଲେ 44, 44 ହରଣ 2। ତେବେ 44 ହରଣ 2, 44କୁ 2ରେ ଭାଗ କଲେ 2 ଦୁଣେ 4, 4 4 ଗଲେ 0, ବାମ ପଟେ 0 ରହିନା, 4 କି 4 ଓହ୍ଲେଇଲା, ତେବେ 2 ଦୁଣେ 4, 4 4 ଗଲେ 0, ପାଇଲେ 22। ଦ୍ୱିତୀୟ ସଂଖ୍ୟା ପାଇଲେ 22। ତେବେ ତୃତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା ଯୁକ୍ତ 1। ଦ୍ୱିତୀୟ ସଂଖ୍ୟା ଯୁକ୍ତ 1 ସମାନ, ଦ୍ୱିତୀୟ ସଂଖ୍ୟା ପାଇଛେ 22 ଯୁକ୍ତ 1, 22ରେ 1 ମିଶିଲେ 23। ତାହେଲେ ତୃତୀୟ ସଂଖ୍ୟା ପାଇଲେ 23। ତାପରେ ପ୍ରଥମ ସଂଖ୍ୟା ସମାନ ପ୍ରଥମ ସଂଖ୍ୟା ପାଇଲେ ଦ୍ୱିତୀୟ ସଂଖ୍ୟାରୁ ବିୟୋଗ କରିବା 1। ଦ୍ୱିତୀୟ ସଂଖ୍ୟା ଅଛି 22, 22ରୁ 1 ବିୟୋଗ କରିବା ବା ଦ୍ୱିତୀୟ ସଂଖ୍ୟା ବିୟୋଗ 1। ଦ୍ୱିତୀୟ ସଂଖ୍ୟା 22, 22ରୁ 1 ବିୟୋଗ କଲେ ପାଇଲେ, 22ରୁ 1 ଗଲେ 21। ତାହେଲେ ପ୍ରଥମ ସଂଖ୍ୟା ପାଇଲେ 21। ବାକି ରହିଲା ଆମର ଚତୁର୍ଥ ସଂଖ୍ୟା। ଚତୁର୍ଥ ସଂଖ୍ୟା ସମାନ, ଚତୁର୍ଥ ସଂଖ୍ୟା ପାଇବା ପାଇଁ ହେଲେ ଆମେ ତୃତୀୟ ସଂଖ୍ୟା ଯୁକ୍ତ, ଚତୁର୍ଥ ସଂଖ୍ୟା ପାଇବା ପାଇଁ ହେଲେ ଆମେ ତୃତୀୟ ସଂଖ୍ୟା ଯୁକ୍ତ 1। ତୃତୀୟ ସଂଖ୍ୟା ପାଇଛେ 23। ତୃତୀୟ ସଂଖ୍ୟା ଯୁକ୍ତ 1 ସମାନ, ତୃତୀୟ ସଂଖ୍ୟା ଅଛି 23 ଯୁକ୍ତ 1, 23ରେ 1 ମିଶିଲେ 24। ଆମେ ଯୋଗ କରିବା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଓ ଚତୁର୍ଥ ସଂଖ୍ୟାକୁ ଯୋଗ କରିବା, ଦେଖିବା ଆମର 90 ହେଉଛି କି ନା ନାହିଁ, ଚାରୋଟି ଯାକ ସଂଖ୍ୟା ମିଶିକି 90। ତେବେ ଆମେ ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ଯୁକ୍ତ ତୃତୀୟ ସଂଖ୍ୟା ଯୁକ୍ତ ଚତୁର୍ଥ ସଂଖ୍ୟା। ପ୍ରଥମ ସଂଖ୍ୟା ପାଇଛେ 21 ଯୁକ୍ତ ଦ୍ୱିତୀୟ ସଂଖ୍ୟା ପାଇଛେ 22 ଯୁକ୍ତ ତୃତୀୟ ସଂଖ୍ୟା ପାଇଛେ 23 ଏବଂ ଚତୁର୍ଥ ସଂଖ୍ୟା ପାଇଛେ 24। 21, 22 ଯୁକ୍ତ 23 ଯୁକ୍ତ 24 ଯୋଗ କରିବା। 1ରେ 2 ମିଶି 3, 3 6, 4 10, 0 ରଖିନେଲା 1, 2 2 4, 6 2 8, 1 9, ପାଇଲେ 90। ତେବେ ଆମେ ଏହିପରି ଭାବେ ଆମେ କରିବା। ଉତ୍ତର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 90। ପ୍ରଥମ ଯୋଡ଼ା ସମାନ 90 ହରଣ 2 ସମାନ 45। ଦ୍ୱିତୀୟ ସଂଖ୍ୟା ସମାନ ପ୍ରଥମ ଯୋଡ଼ା 45 ବିୟୋଗ 1 ହରଣ 2 ସମାନ 44 ହରଣ 2 ସମାନ 22। ଦ୍ୱିତୀୟ ସଂଖ୍ୟା ସମାନ 22। ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା ଯୁକ୍ତ 1, ଦ୍ୱିତୀୟ ସଂଖ୍ୟା 22 ଯୁକ୍ତ 1 ସମାନ 23। ତୃତୀୟ ସଂଖ୍ୟା ସମାନ 23। ପ୍ରଥମ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା ବିୟୋଗ 1, ଦ୍ୱିତୀୟ ସଂଖ୍ୟା ବିୟୋଗ 1। ଦ୍ୱିତୀୟ ସଂଖ୍ୟା ଅଛି 22 ବିୟୋଗ 1 ସମାନ 22ରୁ 1 ଗଲେ 21। ପ୍ରଥମ ସଂଖ୍ୟା ସମାନ 21। ଚତୁର୍ଥ ସଂଖ୍ୟା ସମାନ ତୃତୀୟ ସଂଖ୍ୟା ଯୁକ୍ତ 1, ତୃତୀୟ ସଂଖ୍ୟା ଯୁକ୍ତ 1 ସମାନ ତୃତୀୟ ସଂଖ୍ୟା 23 ଯୁକ୍ତ 1 ସମାନ 23 1 ମିଶିଲେ 24। ଚତୁର୍ଥ ସଂଖ୍ୟା ସମାନ 24। ଅତଏବ ସଂଖ୍ୟା ଗୁଡ଼ିକ ହେଲା ସଂଖ୍ୟା ଗୁଡ଼ିକ ହେଲେ 21, 22, 23 ଓ 24। ଉତ୍ତର।